ମାରାଥନ ପ୍ରଚାରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି କଳାହାଣ୍ଡିରେ ମାରାଥନ ପ୍ରଚାର କରିଛନ୍ତି ନବୀନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା ଓ ରୋଡ୍ ଶୋରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ନବୀନ। ଏହା ପୂର୍ବରୁ ନବୀନ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିଥିଲେ। କଳାହାଣ୍ଡି ଜୟପାଟଣା ବ୍ଲକ ଚାଚିଗୁଡ଼ାରେ ବିଜେଡି ସୁପ୍ରିମୋ ନବୀନ ଉଦ୍ବୋଧନ ଦେଇ କହିଛନ୍ତି, ମା ମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ବିଜେଡି ଇସ୍ତାହାରରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ସବୁ ଝିଅଙ୍କ ପାଇଁ ମାଗଣା ଶିକ୍ଷା ବ୍ୟବସ୍ଥା କରାଯିବ। ଗରିବ ଝିଅଙ୍କ ବିବାହ ପାଇଁ 25,000 ସହାୟତା ରାଶି ପ୍ରଦାନ କରାଯିବ। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ 5 ଲକ୍ଷ ଋଣ ସୁବିଧା ଦିଆଯିବ। ମିଶନ ଶକ୍ତିର ମହିଳାଙ୍କୁ ସରକାରୀ କାମରେ ଭାଗିଦାରୀ ମିଳିବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଚାଚିଗୁଡ଼ାରେ ବିଜେଡି ପ୍ରାର୍ଥୀ ପ୍ରଦୀପ ଦିଶାରୀ ଓ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ।
ବହୁତ ବହୁତ ଧନ୍ୟବାଦ। ଜୁହାର।
ବହୁତ ବହୁତ ଧନ୍ୟବାଦ ସାର୍। ନବୀନ ପଟ୍ଟନାୟକ ଜି କହିଲେ ସମସ୍ତଙ୍କୁ 5 ଲକ୍ଷ ଟଙ୍କା ମଧ୍ୟ ଟଙ୍କା ଯୋଉଟା ଦିଆଯାଇଛି ଋଣ ତାର।
ଏହାପରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡି ସୁପ୍ରିମୋ ନବୀନ। ନିର୍ବାଚନ ହେଲେ କେନ୍ଦ୍ର ନେତାଙ୍କ ଓଡ଼ିଶା କଥା ମନେ ପଡ଼େ ବୋଲି ସେ କହିଛନ୍ତି। କଳାହାଣ୍ଡିରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।
ଶ୍ରୀ ମାନ୍ୟବର ନବୀନ ପଟ୍ଟନାୟକ।